ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ବ୍ରେଡ ଚପ ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲ ଏବେ ଦେଖିବା ବ୍ରେଡ ଚପ୍ ପାଇଁ ମୁଁ ସବୁ କ'ଣ କ'ଣ ନେଇଛି। ମୁଁ ବ୍ରେଡ୍ ଏଠି 4ଟି ନେଇଛି, ଆପଣ ଚାହିଁଲେ ଅଧିକ ବି ନେଇପାରିବେ। କଞ୍ଚା ଲଙ୍କା, ରସୁଣ ଗୁଡ଼ିଏ ଛେଚିକି ନେଇଛି, ସୋରିଷ, ପାନମଧୁରୀ ନେଇଛି, ଧନିଆ ପତ୍ର, ଆଳୁ, ସିଝା ଆଳୁ ନେଇଛି, ବେସନ 150 ଗ୍ରାମ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଥିଲି ତାତିବା ପାଇଁ। ଏଥିରେ ତେଲ ଏବେ 2 ଚାମଚ ଦେଇଦେଉଛି। ଆଳୁକୁ ଏଠି ଏବେ ଚକଟି ନେବା ତେଲ ତାତିଲା ସମୟ ଭିତରେ। ତେଲ ଏବେ ଆମର ତାତି ଆସିଲାଣି। ଆମେ ରଖିଥିବା ପାନମଧୁରୀ, ସୋରିଷ ପକାଇବା। ପାନମଧୁରୀ ପକାଇଲେ କ'ଣ ହେବ ନା, ଆମର ଟିକେ ବ୍ରେଡ୍ ଚପଟା ଟେଷ୍ଟି ଆସିବ। ଫୁଟଣ ଟିକେ ଭଲସେ ଫୁଟି ଆସିଲେ ରଖିଥିବା କଞ୍ଚା ଲଙ୍କା ଓ ରସୁଣକୁ ଆଡ଼୍ କରିବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ରଖିଥିବା ଆଳୁ ଚପଟାକୁ ପକାଇବା, କାହିଁକିନା ଆମେ ବ୍ରେଡ୍ ଚପ୍ରେ ଆଳୁ ଦେଇକି ହିଁ ଛାଣିମା। ଏବେ ରଖିଥିବା ଗୁଣ୍ଡ ମସଲା ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ, ଆମେ ତାକୁ ବେଶୀ ହାଲକା ହାଲକାରେ ହିଁ ଭାଜିବା, ବେଶୀ ସମୟ ପାଇଁ ଭାଜିବାନି। ଏବେ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଧନିଆ ପତ୍ର ପକାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଗୋଟେ ଜାଗା ଆଣିଦେଇଛି, ସେଥିରେ ବେସନକୁ ଢାଳି ନେବା। ଆଳୁକୁ ମୁଁ ଏଠି ଗୋଟେ ଜାଗାକୁ ବାହାର କରି ନେଇଛି। ବେସନରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଓ ତାର ଗୋଟେ ପାଣି ଦେଇକି ତାର ଗୋଟେ ଡ୍ୟୁ ବନେଇଦେବା। ବେଶୀ ପତଳା ବନେଇବାନି କି ବେଶୀ ମୋଟା ବନେଇବାନି। ଏବେ ଦେଖ, ଆମର ମୁଁ ଭଲସେ ତାକୁ ମିକ୍ସ କରିଦେଇଛି। ବେସନ ବି ଭଲସେ ଗୋଳି ହେଇଯାଇଛି। ଏବେ କ'ଣ କରିବା ନା, ଆମେ ବ୍ରେଡ଼ର ଗୋଟେ କୋଣକୁ ଧରିକି ଏମିତି କାଟି ନେବା। ଏହିପରି ଭାବରେ ଆମେ ସବୁ ବ୍ରେଡ଼କୁ କାଟିଦେବା। ମୁଁ ଏବେ ସବୁ ବ୍ରେଡ଼କୁ କାଟି ଦେଇଛି। ଏବେ ସେଥିରେ ଆମେ ଆଳୁ ପୁରକୁ ଦେବା। ଏହିପରି ଭାବରେ ଏମିତି ଗୋଟେ ଗୋଟେ ପଟ ବ୍ରେଡ଼ରେ ଆମେ ଦେବା। ଆଉ ଗୋଟେ ବ୍ରେଡ଼କୁ ତା ଉପରେ ଏମିତି ଦବେଇ ଦେବା। ଏହିପରି ଭାବରେ ଆମେ ସବୁ ବ୍ରେଡ଼ରେ ଆଳୁ ଦେଇଦେବା। ମୁଁ ଏବେ ସବୁ ବ୍ରେଡ଼ରେ ଆଳୁ ଦେଇଦେଇଛି। ଏପଟେ ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ତାତିବା ପାଇଁ ରଖିଦେଇଥିଲି। ତେଲ ଏବେ ତାତି ଆସିଲାଣି। ଆମେ ଏବେ ବେସନରେ ବ୍ରେଡ଼କୁ ଭଲ ଭାବରେ ଟିକେ ବୁଡ଼େଇ ଦେବା। ମୁଁ ବ୍ରେଡ଼କୁ ପକାଇ ଦେଇଥିଲି, ଏବେ ତାକୁ ଲେଉଟେଇ ନେବା। ଆମର ବ୍ରେଡ଼ କେତେ ଫୁଲା ଫୁଲା ବନିଗଲାଣି ବ୍ରେଡ଼ ଚପ୍। ବ୍ରେଡ଼କୁ ଭଲ ଭାବରେ ଲେଉଟେଇ ନେବା ବ୍ରେଡ଼ ଚପ୍କୁ। ଆପଣମାନେ ଏମିତି ଥରେ ବ୍ରେଡ ଚପ ସନ୍ଧ୍ୟା ସକାଳେ ଯେତେବେଳେ ଖାଇବା ପାଇଁ ଇଚ୍ଛା ହେବ, ଜଲ୍ଦି ଜଲ୍ଦି ବନେଇକି ଖାଇପାରିବେ। ବ୍ରେଡ଼କୁ ଗୋଟେ ପ୍ଲେଟ୍କୁ ଛାଣିଦେବା। ରଖିଥିବା ଆଉ ବ୍ରେଡ଼କୁ ବି ଛାଣିଦେବା। ଏବେ ଆମର ହେଇଯାଇଛି ବ୍ରେଡ଼ ଚପ୍। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ମୁଁ ଏବେ ଗୋଟେ କାଟିକି ଦେଖାଇ ଦେଉଛି। ଦେଖ କେମିତି ଆମର କେତେ ବଢ଼ିଆ ଦେଖାଯାଉଛି। ଏବେ ରହୁଛି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି।